ବିଭିନ୍ନ ଦାବି ନେଇ ଦିଲ୍ଲୀରେ ଏକାଠି ଅନ୍ନଦାତା। ଦିଲ୍ଲୀର 360ଟି ଗ୍ରାମର ଚାଷୀ ନେତା ଏକାଠି ହୋଇ ପ୍ରସ୍ତୁତ କରିଛନ୍ତି ରଣନୀତି। ଭୂ ସଂସ୍କାର, କ୍ଷତିପୂରଣ ସମେତ ଚାଷୀଙ୍କ ଅନ୍ୟାନ୍ୟ ଦାବି ନେଇ ଉତ୍ତର ପଶ୍ଚିମ ଦିଲ୍ଲୀରେ ଚାଷୀ କରିଛନ୍ତି ମହାପଞ୍ଚାୟତ। ଦିଲ୍ଲୀରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନରେ କୌଣସି ଏକ ଦଳକୁ ଭୋଟ ଦେବେ ନା ନିର୍ବାଚନକୁ ବର୍ଜନ କରିବେ, ଏନେଇ ଏହି ମହାପଞ୍ଚାୟତରେ ନିଷ୍ପତ୍ତି ହେବ। ଗାଁ ଦେହାତ ବଞ୍ଚାଅ ଯାତ୍ରାର ନାରା ଦେଇ ବିଭିନ୍ନ ଗାଁର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଏବଂ ଭୂ ସଂସ୍କାର, ଗୃହକର ଏବଂ ଜମି ଅଧିଗ୍ରହଣ ପରିବର୍ତ୍ତେ ଉଚିତ କ୍ଷତିପୂରଣ ପ୍ରଦାନ ଭଳି ଅନେକ ପ୍ରସଙ୍ଗର ସମାଧାନ ହୋଇପାରେ ନାହିଁ। ଚାଷୀଙ୍କର ଏହି ସମସ୍ତ ଦାବି ନେଇ ଆଲୋଚନା ପରେ ମହାପଞ୍ଚାୟତରେ ରଣନୀତି ପ୍ରସ୍ତୁତ ହେବ। ଏହି ରଣନୀତିକୁ ନେଇ ଆଗାମୀ ବିଧାନସଭା ନିର୍ବାଚନରେ ଏ ରଣନୀତି ଉପରେ କାର୍ଯ୍ୟକାରୀ ହେବ। ଚାଷୀ ସମସ୍ୟା ନେଇ ଆପ୍ ରାଷ୍ଟ୍ରୀୟ ସଂଯୋଜକ ତଥା ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ନାହିଁ ଏବଂ 2000 ମସିହାରୁ ଚାଷୀଙ୍କର ଜମି ଅଧିଗ୍ରହଣ ହୋଇଥିଲେ ମଧ୍ୟ ଏହାର ପ୍ରତିବଦଳରେ ସେମାନଙ୍କୁ ଜମି ପ୍ରଦାନ କରାଯାଇ ନାହିଁ।